ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ଗରମା ଗରମ କଦଳୀ ପତ୍ରରେ ଏଣ୍ଡୁରି ପିଠା। ଆଉ ଆପଣମାନେ ବହୁତ ହିଁ ସହଜରେ ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ହଳଦୀ ପତ୍ର ନାହିଁ, ତାହେଲେ ମୁଁ ନିଶ୍ଚିନ୍ତ କହିବି କି ଆପଣମାନେ କଦଳୀ ପତ୍ରରେ ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆଗକାଳରେ ତ ବହୁତ ଲୋକ କଦଳୀ ପତ୍ରରେ ହିଁ ବନାନ୍ତି, ବହୁତ ହିଁ ଗାଁରେ ତ ବହୁତ ଲୋକ ହିଁ ବନାନ୍ତି। ଆଉ ଯେତେବେଳେ ହଳଦୀ ପତ୍ର ମିଳିବନି, ତ ଆପଣମାନେ ଚାହିଁଲେ କଦଳୀ ପତ୍ରରେ ବନେଇ ପାରିବେ, କିଛି ଖରାପ ହେବନି। ଆପଣମାନେ ଏଇ ଟିପ୍ସ ସହିତ ନିଶ୍ଚିନ୍ତ ବନାନ୍ତୁ, ଆପଣମାନଙ୍କ ପିଠା ବହୁତ ବଢ଼ିଆ ପରଫେକ୍ଟ ଆଉ ନରମ ବନିବ ଆଉ ବହୁତ ବଢ଼ିଆ ମଧ୍ୟ ବନିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆଉ ଆମେ ଯେହେତୁ ପିଠା ବନେଇବା, ତ ପରଫେକ୍ଟ ମେଜରମେଣ୍ଟ ସହିତ ବିରି ଚାଉଳକୁ ବତୁରେଇଲେ ପୁରା ପରଫେକ୍ଟ ପିଠା ବନିବ ଆଉ ବହୁତ ହିଁ ବଢ଼ିଆ ନରମ ହେବ। ତ ମୁଁ ସେଥିପାଇଁକି ଏଠି ଚାଉଳ ଏଇ ବାଉଲରେ ମାପିକି ନେଇଯାଇଛି, ଦୁଇଟା ବାଉଲ ପାଖାପାଖି ଚାଉଳ। ତାପରେ ମୁଁ ଆଉ ଗୋଟେ ବାଉଲ ନେଇଯାଇଛି। ଆଉ ମୁଁ ଏଇ ବାଉଲରେ, ଏଇ ଯେଉଁ ବାଉଲରେ ମାପିକି ନେଇଥିଲି ଅରୁଆ ଚାଉଳକୁ, ସେଇ ବାଉଲରେ ମୁଁ ଗୋଟେ ବାଉଲ ପାଖାପାଖି ଏଠି ନେଇଯାଉଛି ବିରିକୁ। ଆଉ ଅଧା, ତାର ଅଧାରୁ ଟିକେ କମ୍ ବିରିକୁ ନେଇଗଲି। ହାଫ୍ ସ୍ପୁନ୍ ପାଖାପାଖି ଏଠି ପକେଇ ନେଲି ମେଥି। ଆପଣମାନଙ୍କୁ କୌଣସି ସୋଢ଼ା କିମ୍ବା କିଛି ବି ଦରକାର ପଡ଼ିବନି। ଆପଣମାନେ ଏଇ ମେଥିକୁ ପକାନ୍ତୁ, ବତୁରନ୍ତୁ, ଦେଖିବେ ଆପଣମାନଙ୍କ ପିଠା ବହୁତ ବଢ଼ିଆ ସଫ୍ଟ ହେବ। ଆଉ ବିରି ଚାଉଳରେ ମୁଁ ଭଲ ଭାବେ ଏଠି ପାଣି ପକେଇକି ତାକୁ ବତୁରି ନେଇଯାଉଛି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ, ଅରୁଆ ଚାଉଳ ବିରି ଆମର ବଢ଼ିଆ ଭାବେ ବତୁରି ଯାଇଥିଲା। ମୁଁ ଆଉ ତାକୁ ଆଉ ଥରେ ଦୁଇଥର ଧୋଇକି ତାକୁ ଭଲ ଭାବେ ସଫା କରି ନେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ ତାକୁ ଭଲ ଭାବେ କରିନେବା ଆଉ ଅଲଗା ଅଲଗା କରି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ମୁଁ ନେଇଯାଉଛି ବିରିକୁ ଆଉ ବିରିକୁ ଭଲ ଭାବେ ଗ୍ରାଇଣ୍ଡ କରିବା। ଅଳ୍ପ ଟିକେ ପାଣି ପକାଇବା, କାରଣ ଏଣ୍ଡୁରି ପିଠାରେ ତ ବିଲକୁଲ ବେଶୀ ପାଣି ଦେଲେ ପାଣିଆ ହେଇଯିବ, ବିଲକୁଲ ପିଠଉ ଭଲ ହେବନି। ତ ଅଳ୍ପ ଅଳ୍ପ ଟିକେ ଟିକେ କରି ତାକୁ ଗ୍ରାଇଣ୍ଡ କରିବା। ଆଉ ବ୍ୟାଟରଟା ଦେଖିବେ, ମୁଁ ଗ୍ରାଇଣ୍ଡ କରିସାରେ ଆପଣମାନଙ୍କୁ ଦେଖେଇବି। ବ୍ୟାଟରଟା ଦେଖିପାରୁଥିବେ, ଏବେ ବଢ଼ିଆ ଭାବେ ବ୍ୟାଟରଟା ପୁରା ଏଇପରି ହେବା ଦରକାର, ପୁରା ଚିକଣ ହେବା ଦରକାର। ପ୍ଲେନ୍ ଭାବେ ସବୁବେଳେ ବାଟିବେ। ଆଉ ପିଠଉଟା ଏଇପରି ଭାବରେ ବହୁଳିଆ ହେବା ଦରକାର, ବିଲକୁଲ ପାଣିଆ ବନେଇବେନି। ତାପରେ ଆମେ ସବୁ ପିଠଉକୁ ବାଟିଲା ପରେ ଗୋଟେ ବାଉଲ ନେଇଯିବା। ଆଉ ଯେହେତୁ ବଡ଼ ବାଉଲଟେ ନେବା, ଯେହେତୁ ତାକୁ ଆମେ ଫେଣିବା ସେ ବ୍ୟାଟରକୁ ଆଉ ବିରିକୁ ଯେହେତୁ ଫେଣିବା, ତ ଆମେ ସେହିପରି ଭାବରେ ଗୋଟେ ବଡ଼ ଜାଗା ନେବା, ତା ଦେହରେ ଆମେ ବିରିକୁ ପକେଇବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବିରି ଗୁଡ଼ିକ ବାଟି ନେବା। ଦେଖୁଥିବେ, ସେମ୍ ପ୍ରୋସେସ୍ରେ ମୁଁ ସବୁ ବିରି ଗୁଡ଼ିକ ବାଟି ନେଇଯାଇଛି ଆଉ ସେଇ ବାଉଲରେ ମୁଁ ବିରିକୁ ଢାଳି ନେଇଯାଉଛି। ତାପରେ ମୁଁ ଗ୍ରାଇଣ୍ଡର ଜାର୍ ଆଉ ନ ଧୋଇକି ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇ ନେଇଗଲି ଚାଉଳକୁ। ଆଉ ଆମେ ଚାଉଳର ବ୍ୟାଟରଟା ବି ବେଶୀ ମୋଟା ରଖିବାନି କିମ୍ବା ବେଶୀ ପତଳା କରିବାନି। ସେ ଅନୁସାରେ ଅଳ୍ପ ଟିକେ ପାଣି ପକେଇକି ତାକୁ ଗ୍ରାଇଣ୍ଡ କରିନେବା ଆଉ ପୁରା ଚିକଣ ଭାବେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଚିକଣ ହେଇକି ଆମ ଚାଉଳର ପିଠଉଟା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ବିରି ଆଣକୁ ବାଟିଥିଲେ, ତାକୁ ଆମେ ଏହିପରି ଭାବରେ ଗୋଟେ ଡିରେକ୍ସନରେ ଆମେ ତାକୁ ଫେଣିବା, ଯାହାଫଳରେ କି ବହୁତ ବଢ଼ିଆ ଫ୍ଲଫି ହେବ। ହାଲକା ହେଲେ ବଢ଼ିଆ ଭାବେ ଆମ ପିଠାଟା ନରମ ହେବ। ଏବେ ଚାଲନ୍ତୁ, ଆମ ବିରିର ଆଣ ହାଲକା ହେଇଛି ନାହିଁ ଚେକ୍ କରିନେବା। ପ୍ରଥମେ ଗୋଟେ ଜାଗାରେ ପାଣିକୁ ନେଇଯାଇଛି ଆଉ ବିରିର ଆଣକୁ ପକେଇ ନେଲି। ଦେଖିପାରୁଥିବେ, ବିରିର ଆଣ ଉପରେ ଭାସୁଛି, ତା ମାନେ ଆମ ବ୍ୟାଟର ପୁରା ରେଡ଼ି। ତାପରେ ଆମେ ଯେଉଁ ଚାଉଳର ବ୍ୟାଟରକୁ ରଖିଥିଲେ, ତାକୁ ଏବେ ପକେଇକି ତାକୁ ଭଲ ଭାବେ ମିକ୍ସ କରି ନେବା। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ଏଣ୍ଡୁରି ପିଠା ବନାନ୍ତୁ କିମ୍ବା ଇଟଲି ଯାହା ବି ଆପଣମାନେ ବନାନ୍ତୁ, ତାକୁ ରାତିରେ ହିଁ ବ୍ୟାଟରଟାକୁ ରେଡ଼ି କରିକି ରଖିବେ ଆଉ ସକାଳକୁ ହିଁ ବନେଇବେ। ବହୁତ ହିଁ ବଢ଼ିଆ ତା ଦେହରେ ପିଠା ବନିଥାଏ। ଆଉ ମୁଁ ରାତିରେ ହିଁ ଏହିପରି ଭାବରେ ଭଲ ଭାବେ ମିକ୍ସ କରି ନେଇକି ତାକୁ ରଖି ନେଇଯାଉଛି ଓଭର ନାଇଟ୍ ପର୍ଯ୍ୟନ୍ତ। ମୁଁ ରାତିରେ ରଖିଲା ପରେ ସକାଳକୁ ହିଁ ପିଠା ବନେଇଥିଲି, ଦେଖିପାରୁଥିବେ। ଆଉ ମୁଁ ତାକୁ ଏବେ ଘୋଡ଼ଣୀ ଦେଇକି ଛାଡ଼ି ନେଇଯାଉଛି। ତାପରେ ଦେଖିପାରୁଥିବେ, ସକାଳେ ମୁଁ ଯେତେବେଳେ ଦେଖିଲି, ବ୍ୟାଟର ପୁରା ବଢ଼ିଆ ଭାବେ ଫୁଲି ଯାଇଥିଲା। ଆଉ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଫର୍ମାଟ୍ ହେଇଯାଇଥିଲା ଆଉ ବହୁତ ବଢ଼ିଆ ମଧ୍ୟ ପିଠା ଆମର ବନିବ। ତାପରେ ମୁଁ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ତାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିନେଲି।
ତାପରେ ମୁଁ କିଛି ନଡ଼ିଆ କୋରାକୁ ନେଇଯାଇଛି। ଆପଣମାନେ ଚାହିଁଲେ ଦହି ଛେନା ନେଇପାରିବେ କିମ୍ବା କ୍ଷୀର ଛେନା ବି ନେଇପାରିବେ। ଆପଣମାନେ ଚାହିଁଲେ ମଧ୍ୟ ପାଗ କରିକି ପିଠାକୁ ବନେଇ ପାରିବେ, ଯେଉଁଟାକି ନଡ଼ିଆ ଆଉ ଗୁଡ଼ର ପାଗ ବନେଇକି ତାକୁ କରିପାରିବେ। ମୁଁ ଏଠି ନର୍ମାଲି ଯେମିତି ବନାନ୍ତି, ସିମ୍ପଲ୍ ତରିକାରେ ମୁଁ ବନଉଛି। ତ ମୁଁ ଏଠି ଗୁଡ଼ ବଦଳରେ ଚିନିକୁ ୟୁଜ୍ କରିଛି। ମୁଁ ଏଠି 2ଟା ଗୁଜୁରାତିକୁ ପକାଇ ନେଇଯାଇଛି ଆଉ ମୁଁ 5ରୁ 6ଟା ସ୍ପୁନ୍ ପାଖାପାଖି ଚିନି ନେଇଛି। ଆପଣମାନେ ମିଠାର ମାତ୍ରା ଆପଣମାନେ କମ୍ କିମ୍ବା ଅଧିକ କରିପାରିବେ। ଆଉ ଯେହେତୁ ଏଣ୍ଡୁରି ପିଠା, ଚିନି ଟିକେ ନହେଲେ ବିଲକୁଲ ତ ଭଲ ଲାଗିବନି, ତ ମୁଁ ମୋ ମିଠା ମାତ୍ରାରେ ମୁଁ ନେଇଛି ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଏବେ ଆମର ପିଠାର ପୁର ତ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠାକୁ ବନେଇବା। ସେଥିପାଇଁ ନେଇଯାଇଛି ପ୍ରଥମେ ମୁଁ କଦଳୀ ପତ୍ରକୁ ଆଉ ଏଇ ସାଇଜ୍ରେ କରିକି କାଟି ନେଇଯାଇଛି। ତାପରେ ମୁଁ ପୁରା ପତଳା ଲେୟାର କରିକି ବ୍ୟାଟରକୁ ପୁରା ତା ଦେହରେ ଦେଇଦେଉଛି। ଦେଖିପାରୁଥିବେ, ପୁରା ଏହିପରି ଭାବରେ। ବେଶୀ ମୋଟା କରିବେନି, ନହେଲେ ପିଠା ଆମର ଭଲ ଭାବେ ସିଝିବନି, କଞ୍ଚା ରହିଯିବ। ତ ସେଇ ଅନୁସାରେ ଆପଣମାନେ ଟିକେ ପତଳା କରିକି ବନେଇବେ। ତାପରେ ତା ଉପରେ ଆମେ ଦେବା ଯେଉଁ ନଡ଼ିଆ କୋରାକୁ ଯେଉଁ ପୁର ବନେଇଥିଲେ, ତାକୁ ଏବେ ପକାଇ ନେବା, ଭଲ ଭାବେ ସ୍ପ୍ରେଡ଼୍ କରି ନେବା। ଆଉ ଟିକେ ଯେହେତୁ ଏଣ୍ଡୁରି ପିଠା ବନୁଛି, ତ ଭଲ ଭାବେ ଟିକେ ଅଧିକ ପୁର ହିଁ ଏଣ୍ଡୁରି ପିଠାରେ ଖାଏ, ତ ସେଇ ଅନୁସାରେ ଆପଣମାନେ ଅଧିକା ପୁର ହିଁ ଦେବେ। ତାପରେ ତା ଉପରେ ହିଁ ବ୍ୟାଟରକୁ ଆଉ ଟିକେ ଦେବେ ଆଉ ପତଳା ଲେୟାର କରିକି ଦେବା ଆମେ ଏହିପରି ଭାବରେ। ତାପରେ କଦଳୀ ପତ୍ରକୁ ଆରାମସେ ଏହିପରି ଭାବରେ ଭାଙ୍ଗି ନେବା, ଯେମିତି ଆମ ବ୍ୟାଟର ବାହାରକୁ ବାହାରିବନି। ଆଉ ମୁଁ ଇଟଲି ଛାଞ୍ଚରେ ପାଣି ଭଲ ଭାବେ ଗରମ କରି ନେଇଯାଇଛି। ତାପରେ ତା ଉପରେ ଗୋଟେ ଛାଞ୍ଚକୁ ଲଗେଇ ନେଇଯାଉଛି ଆଉ ସେଇ ଛାଞ୍ଚ ଉପରେ ଆମେ ହିଁ ପିଠାକୁ ରଖିବା। ଆଉ ଏବେ ମୁଁ ପିଠାକୁ ରଖି ନେଇଯାଇଛି ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ବନେଇ ନେବା। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ପିଠାର ଯେଉଁ କଦଳୀ ପତ୍ରରେ ଲେଉଟିବା ଆପଣମାନଙ୍କୁ ଦେଖେଇବି। ଏହିପରି ଭାବରେ ପୁରା ବଢ଼ିଆ ଭାବେ ମଧ୍ୟ ବନିବ, ଦେଖିପାରୁଥିବେ, ବିଲକୁଲ ଫିଟିବନି। ଏବେ ସବୁ ପିଠା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଷ୍ଟିମ୍ କରିବାକୁ ଛାଡ଼ି ନେବା। ଆଉ ମୁଁ ଘୋଡ଼ଣୀ ଦେଇକି ଷ୍ଟିମ୍ କରି ନେଇଯାଉଛି ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ କରି ନେଇଯାଉଛି। ଏବେ ଆମ ପିଠା ବଢ଼ିଆ ଭାବେ ଷ୍ଟିମ୍ ହେଇଯାଇଛି। ଯେହେତୁ ପିଠା କେମିତି ହେଲା ଆପଣମାନେ ଜାଣିବେ ନା, ପିଠାର ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ, ସେଇଟା ଆସିଗଲେ ଜଣାପଡ଼ିଯାଏ କି ପିଠା ରେଡ଼ି ହେଇଯାଇଛି। ଆଉ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଦେଖିପାରୁଥିବେ, ପିଠାକୁ ବଢ଼ିଆ ଭାବେ ପତ୍ରରୁ ଦେଖିପାରୁଥିବେ କାଢ଼ି ହେଇଯାଉଛି। ଆଉ ଆପଣମାନେ ଯେତେବେଳେ ପିଠାକୁ କାଢ଼ିବେ, ମୁଁ ତ ଗରମା ଗରମ କାଢ଼ିଥିଲି, ଆପଣମାନେ ଯେତେବେଳେ କାଢ଼ିବେ ଟିକେ ହାଲକା ଥଣ୍ଡା ହେଲା ପରେ ହିଁ ପିଠାକୁ କାଢ଼ିବେ, ବହୁତ ବଢ଼ିଆ ସେ ଛାଡ଼ିଯିବ ପିଠା। ଦେଖିପାରୁଥିବେ, ଆମ ପିଠା ବିଲକୁଲ ବି କଞ୍ଚା ରହିନି, ବହୁତ ହିଁ ବଢ଼ିଆ ସଫ୍ଟ ବନିଥିଲା, ପାଟିକୁ ମିଳେଇଗଲା ପରି ନରମ ଆଉ ତୁଲତୁଲିଆ ବନିଥିଲା।
ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ରେସିପି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।